ରାତିରେ ଆପଣ ଜାତୀୟ ରାଜପଥରେ ଯାଉଛନ୍ତି କି? ଯଦି ଏକାକୀ ଫୋର୍ ହ୍ୱିଲର ନେଇ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଜାତୀୟ ରାଜପଥରେ ମାତିଛନ୍ତି ଲୁଟେରା। ବାଲେଶ୍ୱର ନିକଟରେ ଲୁଟେରା ଲୁଟି ନେଇଛନ୍ତି ଅଣ୍ଡା ବୋଝେଇ ଟ୍ରକ୍। ଦେଖନ୍ତୁ କେମିତି ଲୁଟେରା ଲୁଟି ନେଲେ ଅଣ୍ଡା ବୋଝେଇ ଟ୍ରକ୍। ବାଲେଶ୍ୱର ଖନ୍ତାପଡ଼ା ଥାନା ନିକଟସ୍ଥ ଜାତୀୟ ରାଜପଥ, ସନ୍ଧ୍ୟା ପ୍ରାୟ 7:30। ଶେରଗଡ଼ ଟୋଲ୍ ଗେଟ୍କୁ ଆଉ 2 କିଲୋମିଟର ବାକି ଥାଏ। ଢେଙ୍କାନାଳରୁ ଟ୍ରକ୍ରେ ଅଣ୍ଡା ବୋଝେଇ କରି ବାଲେଶ୍ୱର ଯାଉଥିଲେ ଟ୍ରକ୍ ଡ୍ରାଇଭର ଗଦାଧର ବେହେରା। ହଠାତ୍ ତାଙ୍କ ଟ୍ରକ୍ ଆଗକୁ ଗୋଟିଏ କାର୍ ଚାଲି ଆସିଲା ଆଉ ଗାଡ଼ି ଅଟକାଇବାକୁ କହିଲେ। ଗଦାଧର ଟ୍ରକ୍ ଅଟକାଇବା ମାତ୍ରେ ତାଙ୍କ ପାଖକୁ କାର୍ରେ ଥିବା 5 ଜଣ ଲୋକ ଆସି ପହଞ୍ଚିଗଲେ। ନିଜକୁ ପୋଲିସ କର୍ମଚାରୀ ବୋଲି ପରିଚୟ ଦେଇ କହିଲେ, ଗାଡ଼ିରେ ଫାଇନ୍ ଲାଗିଛି, ଫାଣ୍ଡିକୁ ଆସ। ଗଦାଧର ଟିକେ ହଡ଼ବଡ଼େଇ ଗଲେ। ଗାଡ଼ି ମାଲିକଙ୍କୁ ମୋବାଇଲ ଲଗାଇଲେ, ମାତ୍ର ସେ କଥା ହେବା ଆଗରୁ ଅସଲ ଚେହେରା ଦେଖାଇଲେ ଅଜ୍ଞାତ ଯୁବକ। ଗଦାଧରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତରୁ ମୋବାଇଲ ଛଡ଼ାଇ ନେଲେ। ତାଙ୍କ ହାତ ଗୋଡ଼ ବାନ୍ଧି ଅଖାରେ ପୁରାଇ ମଙ୍ଗଳପୁର ଜଙ୍ଗଲରେ ଫୋପାଡ଼ି ଦେଲେ ଆଉ ଲୁଟି ନେଲେ ତାଙ୍କର ଅଣ୍ଡା ବୋଝେଇ ଟ୍ରକ୍।
ପ୍ରଥମେ କ'ଣ, ସେଇଠି ତ ଆମେ ଆଗ ବସିଥିଲୁ, ଗାଡ଼ିରେ ଯାଉଛୁ ଆଡ଼େ ଗଲା ପରେ ସେ ସଡ଼ନ୍ ଆଗରେ ରଖିଲେ ଗାଡ଼ି, ୱାଗନରଟେ, ଧଳା ୱାଗନରଟେ ରଖିଲା ପରେ ମୁଁ ଡୋର୍ ମୋତେ କହିଲେ, ତମ ଗାଡ଼ିର ଫାଇନ୍ ଲାଗିଛି ଆଉ ଗାଡ଼ି ତ ଫାଣ୍ଡିକି ଯିବ। ଫାଣ୍ଡିକି ଗଲା ପରେ ତାପରେ ସେ ମୁଁ କହିଲି, ବାବୁ ଫୋନ୍ କଲି, ବାବୁ କହିଲେ ଫୋନ୍ କାଟିକି ମୋର ସୁଦ୍ଧା ତାଙ୍କ ଆଡ଼ୁ କଲ୍ କଲି, କାଟିକି କଲ୍ ଭିତରେ ତାପରେ ମୋଠୁ ଫୋନ୍ ଛଡ଼େଇ ନେଲେ। ତାପରେ ଏଠୁ ମୁଁ ମୋତେ କହିଲେ ଆସେ, ମୁଁ କହିଲି ନାଇଁ, ମୁଁ ବାବୁ ନ କହିଲେ ମୁଁ ଯିବିନି। ତାପରେ ମୋତେ ଆସିକି ଏଇଠୁ ବା ଟୋଲ୍ ଗେଟ୍ ପଛରୁ ଆଉ 2 କିଲୋମିଟର ଲୋକ କହିଲେ, 5 ଜଣ।
ରାତିରେ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ଥାନାକୁ ଖବର ଦେଲେ। ଏବେ ଲୁଟେରା ଓ ଲୁଟ୍ ହୋଇଥିବା ଟ୍ରକ୍ର ଛାନଭିନ୍ କରୁଛି ପୋଲିସ। ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।